ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଅଧୀନ ଗହଙ୍ଗୁ ଗାଁରେ ଘଟିଛି ଅଘଟଣ। ବିଲ କାମ କରୁଥିବା ବେଳେ ବଜ୍ରାଘାତରେ ଚାଷୀ ହରାଇଛି ପ୍ରାଣ। ବର୍ଷା ଅଭାବରୁ ଯେନକେନ ପ୍ରକାରେ ଚାଷୀ ଚାଷ କାମ ସାରିବାକୁ ବସିଥିବା ବେଳେ ଗତ କିଛି ଦିନ ତଳେ ହୋଇଥିବା ଲଘୁଚାପ ଯୋଗୁଁ ସାମାନ୍ୟ ବର୍ଷା ହୋଇଥିଲା। ଚାଷ କାମ ସାରିବା ପାଇଁ ଗହଙ୍ଗୁ ଗାଁର ସାନୁଜ ପାତ୍ର ନିଜ ବିଲକୁ କତି ମାରିବାକୁ ଯାଇଥିଲେ। ବିଲ ହୁଡ଼ାକୁ କତି ମାରୁଥିବା ସମୟରେ ବଜ୍ରାଘାତରେ ସାନୁଜଙ୍କ ମୃତ୍ୟୁ ଘଟିଛି। ମୁଣ୍ଡରେ ପଗଡ଼ି ବାନ୍ଧି ଚାଷ କାମ କରୁଥିବା ବେଳେ ମୁଣ୍ଡକୁ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ସାନୁଜ ଟଳି ପଡ଼ିଥିଲା। ବିଲମାଳରେ କାମ କରୁଥିବା ଅନ୍ୟ କିଛି ଚାଷୀ ସଙ୍ଗେ ସଙ୍ଗେ ଆସି ସାନୁଜକୁ ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଡାକି ଆସିକା ମେଡ଼ିକାଲକୁ ନେଇ ଦେଖାଇବା ବେଳେ ଡାକ୍ତର ସାନୁଜଙ୍କୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ବୁଗୁଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା 19/2023 ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଯାଇଛି। ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଗୁହାରି ଜଣାଇଛନ୍ତି। ଗହଙ୍ଗୁରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ORS digital.